ଆପଣମାନେ ଜାଣିଛନ୍ତି କି ଆମ ବଡ଼ିରେ ଯେଉଁ ବ୍ଲଡ଼ ଫ୍ଲୋ ହେଉଛି, ତାହା କାହାକୁ ନେଇକି ତିଆରି? ଚାଲନ୍ତୁ, ଡେରି ନକରିକି ଆଜିର ଟପିକ୍କୁ ଯିବା, ବ୍ଲଡ଼। ତା ପୂର୍ବରୁ ଛୋଟିଆ ଇଣ୍ଟ୍ରୋଡକ୍ସନ୍ଟିଏ। Hello everyone, welcome back to my YouTube channel. ମୁଁ ଆପଣମାନଙ୍କର ପ୍ରିୟ ଚିନ୍ମୟ। ଡେରି ନକରି ଟପିକ୍କୁ ଯିବା। ଆଜିର ଟପିକ୍ ହେଉଛି ବ୍ଲଡ଼। ବ୍ଲଡ଼ର ଡେଫିନେସନ୍ ହେଉଛି ପିଲାମାନେ, blood is a fluid connective tissue. Why blood is called fluid connective tissue? କ'ଣ ପାଇଁ ଆମେ ବ୍ଲଡ଼କୁ ଫ୍ଲୁଇଡ଼ କନେକ୍ଟିଭ୍ ଟିସ୍ୟୁ ବୋଲି କହିବା? ପିଲାମାନେ, ମୁଁ ଆପଣଙ୍କୁ ଗୋଟେ ଏକ୍ଜାମ୍ପଲ୍ ଦେଉଛି। ଟାଇପ୍ ଅଫ୍ ଟିସ୍ୟୁ ଫାଷ୍ଟ ତୁମେମାନେ ଜାଣ। ଟିସ୍ୟୁ ହେଉଛି ଫୋର୍ ଟାଇପ୍ର। ଗୋଟେ ହେଲା epithelial tissue, another one is connective tissue, another one is muscular tissue, another one is nervous tissue. ତ ଏଇ ଯେଉଁ ଚାରିଟା ଟିସ୍ୟୁ ଅଛି, ତ ଏଇ ଯେଉଁ ଫ୍ଲୁଇଡ଼ କନେକ୍ଟିଭ୍ ଟିସ୍ୟୁ, ସେଇଟା କନେକ୍ଟିଭ୍ ଟିସ୍ୟୁର ଗୋଟେ ପାର୍ଟରେ ଯାଉଛି। ତାକୁ ଫ୍ଲୁଇଡ଼ କନେକ୍ଟିଭ୍ ଟିସ୍ୟୁ କ'ଣ ପାଇଁ କୁହାଗଲା? ଫ୍ଲୁଇଡ଼ ମାନେ ତ ତୁମ ମାଇଣ୍ଡକୁ ପିଲାମାନେ ବହୁତ ଭଲସେ ଆସୁଥିବ, ସେଇଟା ନିହାତି ଗୋଟେ ୱାଟରି ସବଷ୍ଟାନ୍ସ ହେଇଥିବ। ଯେହେତୁ ସେଇଟା ଗୋଟେ connective tissue with watery substance, ସେଥିପାଇଁ ତାକୁ କ'ଣ କୁହାଗଲା? Blood is a fluid connective tissue. ତାପରେ କିଛି ଇମ୍ପୋର୍ଟାଣ୍ଟ ପଏଣ୍ଟ ବ୍ଲଡ଼ ଆବାଉଟ୍ରେ କହିବା, ଯାହା ହେଉଛି total volume of blood in the body is 6 litre. ତ ଆମ ବଡ଼ିରେ ପୁରା ଟୋଟାଲ୍ ଭଲ୍ୟୁମ୍ ବ୍ଲଡ଼ଟା 6 ଲିଟର କୁହାଯାଇଛି। ଏଇଟା ଏପ୍ରକ୍ସ 6 ଲିଟର କହିବ ପିଲାମାନେ, ଏପ୍ରକ୍ସ, କାହିଁକିନା ସମସ୍ତଙ୍କ ପାଖରେ 6 ଲିଟର ପ୍ରଡ୍ୟୁସନ୍ ହେଇଥାଏ। କାହାର ଅଧିକା ବି ହେଇଥାଏ, କାହାର କମ୍ ବି ହେଇଥାଏ। ଯେମିତିକି ମୁଁ ତୁମକୁ ଗୋଟେ ବଢ଼ିଆ ଆଇଡ଼ିଆ ଦେଉଛି। ଆପଣମାନେ କ'ଣ କରିବେ? ବଡ଼ି ୱେଟ୍ଟାକୁ ନେଇନେବେ, ତା'ର 6% ୟା ଫିର୍ 7% କାଟିଦେବେ। ଯେଉଁଟା ବାହାରିବ, ସେତିକି ଲିଟର ବ୍ଲଡ଼ ତା ବଡ଼ିରେ ଫ୍ଲୋ ହେଉଥିବ ଏପ୍ରକ୍ସିମେଟ୍। ଧରିନିଅ ମୋ ବଡ଼ିର ୱେଟ୍ ହେଲା 60 କେଜି। 60 କେଜିର 6%, 60 into 6 by 100 cancel ହେଇଗଲା, 6 6 36 by 10, ଏଇଟା ହେଲା 3.6 ଲିଟର। ତ ଏଇ ଅନୁସାରେ ଆମେ ଆରାମସେ ଆକୁ ଡିନୋଟେଡ଼ କରିପାରିବା ବା ଏ ଅନୁସାରେ ତା'ର କାଢ଼ିପାରିବା। ଟୋଟାଲ୍ ବଡ଼ି ୱେଟ୍ରୁ ଆମେ ବ୍ଲଡ଼ଟାକୁ କାଢ଼ିପାରିବା। ତ ପିଲାମାନେ, ବ୍ଲଡ଼ର ଆଉ କିଛି ଇମ୍ପୋର୍ଟାଣ୍ଟ ପଏଣ୍ଟ ଆମେ ଜାଣିଯିବା। Blood is slightly alkaline in nature. Alkaline means ହେଲା ତା pH ହେଲା 7.4। ଯେମିତିକି ଆଲକାଲାଇନ୍, ଆଲକାଲି କେମିତି କ'ଣ କହିବା କି ଏସିଡ଼ିକ୍ କେମିତି କହିବା? ଧରିନିଅ ଏଇଟା ହେଲା pH scale। pH scale reading ଥାଏ 1 ଟୁ 14, ମିଡ଼ିଲରେ ଥାଏ 7। ସେଭେନଟାରେ ହେଲା ନ୍ୟୁଟ୍ରାଲ୍ ବା ଏଇଟାକୁ ସେଭେନରେ ଯଦି କିଏ ଆସିଲା, ତାହେଲେ ତାକୁ ଏସିଡ଼ିକ୍ ବି କହିପାରିବାନି କି ଆଲକାଲାଇନ୍ ବି କହିପାରିବା ନାହିଁ। ଯଦି ସେଭେନରୁ ଅଧିକା ହେଲା, ତାକୁ ଆଲକାଲାଇନ୍ କହିବା। ଯଦି ସେଭେନରୁ ବିଲୋ ହେଲା, ତାକୁ ଏସିଡ଼ିକ୍ ଇନ୍ ନେଚର୍ କହିବା। ଯେହେତୁ ବ୍ଲଡ଼ର pH ହେଲା 7.4, ତ ସେ ସେଭେନକୁ କ୍ରସ୍ କରିଯାଉଛି, ସେଥିପାଇଁ ତାକୁ କ'ଣ କୁହାଯାଏ? ସ୍ଲାଇଟଲି ଆଲକାଲିକ୍ ଇନ୍ ନେଚର୍। ତାପରେ ନେକ୍ସଟ ପଏଣ୍ଟ ହେଲା, the specific gravity of blood is 1.005. Specific gravity ମାନେ ପିଲାମାନେ, ମୁଁ ତୁମକୁ ବୁଝାଉଛି। ଧରିନିଅ ମୁଁ ବ୍ଲଡ଼ଟା 1 ଲିଟର ବ୍ଲଡ଼ ନେଲି ଆଉ ତାକୁ ବାସ୍ ଓଜନ କଲି। ଧରିନିଅ ହେଲା 1000 ଗ୍ରାମ। ଆଉ ସେତିକି ଆମାଉଣ୍ଟର ମୁଁ ୱାଟର୍ ନେବି। 1 ଲିଟରର ୱାଟର୍ ନେଲି, ଧରାଯାଉ ତାକୁ ଓଜନ କଲି ଭାଇ, 800 ଗ୍ରାମ ହେଲା। ତ ସେମାନଙ୍କ ରେସିଓଟା କାଢ଼ିବାକୁ ହିଁ ସ୍ପେସିଫିକ୍ ଗ୍ରାଭିଟି କୁହାଯାଏ। ମିନ୍ସ ଏଇଠି କରିଥାନ୍ତି ମୁଁ 1000 by 800, ଏମାନଙ୍କ ରେସିଓ ଯେତିକି ବାହାରିଥାନ୍ତା, ସେଇଟା ତାଙ୍କର ସ୍ପେସିଫିକ୍ ଗ୍ରାଭିଟି ହେଇଥାନ୍ତା। ଯେମିତିକି ବ୍ଲଡ଼ର ସ୍ପେସିଫିକ୍ ଗ୍ରାଭିଟି କେତେ ହେଉଛି? 1.005। ଏଇଟା ମ୍ୟାକ୍ସିମମ୍ ଟାଇମ୍ ଏକ୍ଜାମ୍ରେ ପଚାରେ, ତାର pH କେତେ ଆଉ ତା'ର ସ୍ପେସିଫିକ୍ ଗ୍ରାଭିଟି କେତେ। ଏଇଟା ଟିକେ ପିଲାମାନେ ମନେ ରଖିବ। ତାପରେ ହେଲା composition of blood, means ବ୍ଲଡ଼ଟା କାହାକୁ ନେଇକି ତିଆରି ହେଇଛି। ଏଇଟା ଗୋଟେ ଜିନିଷ ସବୁବେଳେ ମାଇଣ୍ଡରେ ରଖିଥିବ ପିଲାମାନେ ଯେ ବ୍ଲଡ଼ଟା ଓନ୍ଲି ରେଡ଼୍ କଲର୍ ନାହିଁ। ଆମକୁ ଦେଖାଯାଏ ରେଡ଼୍ କଲର୍, ସେଠି ଭାବନି ଯେ ଖାଲି ଆରବିସିର ମାତ୍ରା ଅଧିକା ଅଛି, ତ ସେଇଟା ବି ଭୁଲ। ତ ରେଡ଼୍ କଲର୍ ଦେଖାଯାଏ ମିନ୍ସ ସେଇଟା ଓନ୍ଲି ରେଡ଼୍ କଲର୍ ନୁହେଁ। ତା ସାଙ୍ଗରେ କ'ଣ କ'ଣ ମିଶିକି ଅଛି, କ'ଣ ପାଇଁ ରେଡ଼୍ କଲର୍ ହେଲା, ତା ବିଷୟରେ ଆମେ ପୁରା ଡିପ୍ଲି କ୍ଲିଅର୍ ହେବା। ଫାଷ୍ଟ ଆମେ ବୁଝିବା ସେଇଠି କ'ଣ କ'ଣ ମିଶିକି ଅଛି। ତ ଆମର ବ୍ଲଡ଼ଟା ହେଲା ଗୋଟେ ଫ୍ଲୁଇଡ଼ କନେକ୍ଟେଡ଼ ଟିସ୍ୟୁ ପଡ଼ିଲେ ନା, ତ ବ୍ଲଡ଼ରେ ଫ୍ଲୁଇଡ଼ର ମାତ୍ରା ଖାଲି ଯିଏ ଫ୍ଲୁଇଡ଼ ଅଛି, ସିଏ ହେଲା ଓନ୍ଲି ପ୍ଲାଜମା। ତା ନାଁଟା ବ୍ଲଡ଼ରେ ଯିଏ ଫ୍ଲୁଇଡ଼ ଅଛି, ତାକୁ ହେଲା କ'ଣ କୁହାଯାଏ? Plasma. Blood contain a fluid is called plasma. ତ ବ୍ଲଡ଼ ଯେଉଁ ଫ୍ଲୁଇଡ଼ଟା କଣ୍ଟେନ୍ କରିଥାଏ, ତାକୁ କ'ଣ କୁହାଯାଏ? ପ୍ଲାଜମା କୁହାଯାଏ। ପ୍ଲାଜମାର ଖାଲି ତ ପ୍ଲାଜମାରେ ମିଶିକି ବ୍ଲଡ଼ଟା ନାହିଁ। ଆମେ ତ ପିଲାବେଳେ ପଢ଼ିଥିଲେ ଯେ ବ୍ଲଡ଼ରେ RBC ଅଛି, WBC ଅଛି, ପ୍ଲାଟେଲେଟ୍ ଅଛି। ତ ପିଲାମାନେ, ପ୍ଲାଜମାଟା ସବୁଠୁ ଅଧିକା ଥାଏ, 55%। ଆଉ ତାପରେ ଆଉ ଯାହା ରେଷ୍ଟ ରହିଲା, କି RBC କୁହ, WBC କୁହ କି ପ୍ଲାଟେଲେଟ୍ କୁହ, ସେମାନେ ରହିଲେ। ଆଉ ରେଷ୍ଟଟା 45%। Means 100% ଯେତେବେଳେ ବ୍ଲଡ଼ଟା ନେବ, ସେଇଠୁ 55% ହେଲା ପ୍ଲାଜମା ଆଉ 45% ହେଲା ଅଦର, ମାନେ RBC, WBC ଆଉ ପ୍ଲାଟେଲେଟ୍। ସେମାନେ ଥାଆନ୍ତି ଆକ୍ଚୁଆଲି କେମିତି, ମୁଁ ଆପଣଙ୍କୁ ବୁଝାଉଛି। ଧରିନିଅ ଏଇଟା ହେଲା ପ୍ଲାଜମାଟା, ଯେଉଁଟାକି ହେଲା ଆମର ଲିକ୍ୱିଡ଼ଟା, ଲିକ୍ୱିଡ଼ ଫର୍ମରେ ଅଛି।
ତ ତା ଉପରେ ଏମିତି ଏଠି ଲାଗିଗଲା RBC, ଏଠି ଲାଗିଗଲା WBC, ଏଠି ଲାଗିଗଲା ପ୍ଲାଟେଲେଟ୍। ତ ସେମାନେ ସେଇ ପ୍ଲାଜମା ଲିକ୍ୱିଡ଼ ଉପରେ ସସ୍ପେଣ୍ଡେଡ଼ ଫର୍ମରେ ହୁଅନ୍ତି, ମାନେ ଝୁଲିକି ଥାନ୍ତି ଗୋଟେ ଟାଇପ୍ର କହିଲେ ଚଳେ। ତାପରେ ଆମେ ଆସିବା, what is plasma? Plasma contain a fluid, sorry, blood contain a fluid is called plasma. Blood ଯେଉଁ ଫ୍ଲୁଇଡ଼ଟା କଣ୍ଟେନ୍ କରିଥାଏ, ସେଇଟା ହେଲା ପ୍ଲାଜମା। ଆକ୍ଚୁଆଲି ପ୍ଲାଜମାଟା ଦେଖିବା ପାଇଁ କେଉଁ ଟାଇପ୍ର କଲର୍? ଯେମିତିକି ତୁମେମାନେ ପିଲାମାନେ କହିଦେଉଛ ଯେ RBCଟା ରେଡ଼୍ କଲର୍ ରହିଥାଏ due to presence of hemoglobin. ତ ଆମକୁ ଆମେ ଜାଣିବା ପାଇଁ ଚାହିଁବା ଯେ ପ୍ଲାଜମାଟାର ଆକ୍ଚୁଆଲି କଲର୍ କ'ଣ? ପ୍ଲାଜମାଟାର କଲର୍ ହେଉଛି ପିଲାମାନେ ୟେଲୋ। ପ୍ଲାଜମା ଯେମିତିକି ଆମର ବ୍ଲଡ଼ଟା ଆମେ ଜାଣିଗଲେ 55%ର ପ୍ଲାଜମା ଅଛି ଆଉ 45%ର ଅଦର ଅଛି, ମାନେ RBC ଅଛି, WBC ଅଛି ଆଉ ପ୍ଲାଟେଲେଟ୍ ଅଛି। ସେଇ ଟାଇପ୍ର ପ୍ଲାଜମାଟା ଯେ ଅଛି ସେଠି ସିଏ କ'ଣ କ'ଣ କଣ୍ଟେନ୍ କରିଥାଏ, ଭଲସେ ଶୁଣ ପିଲାମାନେ। ଏଠି ଅଧିକାଂଶ ବୋର୍ଡ଼ରେ ଜାଗା ହେଲାନି ବୋଲି ମୁଁ ଆଉ ଅଧିକାଂଶ ଜିନିଷ ଲେଖିନି। ତ ପ୍ଲାଜମା ମୋଷ୍ଟଲି ଗୋଟେ ଫ୍ଲୁଇଡ଼ଟା ମୁଁ ଫାଷ୍ଟ ପଢ଼େଇଲି, ଯେହେତୁ ସେଇଟା ଫ୍ଲୁଇଡ଼ଟା, ତ ସେଠି 91% ୱାଟର୍ ଅଛି। ମିନ୍ସ ଯଦି ପ୍ଲାଜମାଟାକୁ 100% ନେଲେ, ସେଇଠୁ ଓନ୍ଲି 91% ହେଇଗଲା କ'ଣ? Water. 91 water, 91% water ହେଇଗଲା। ତାପରେ ପ୍ଲାଜମାର କିଛି ପ୍ରୋଟିନ୍ ଅଛି, ଯେଗା ପ୍ରୋଟିନ୍ର ନାଁ ହେଲା ଆଲବୁମିନ୍। ଟିକେ ପିଲାମାନେ ନୋଟ୍ କରିଦେବେ, ଆଲବୁମିନ୍, ଗ୍ଲୋବୁଲିନ୍, ଫାଇବ୍ରିନୋଜେନ୍। ଏଗୁଡ଼ା ଲେଖା ହେଇନି ପିଲାମାନେ ଏଇଠି। ପ୍ଲାଜମା ପ୍ରୋଟିନ୍ରେ ହେବ ଆଲବୁମିନ୍, ଗ୍ଲୋବୁଲିନ୍, ଫାଇବ୍ରିନୋଜେନ୍। ତାକୁ ଛାଡ଼ିଦେଲେ କ'ଣ ରହିବ ପିଲାମାନେ? ଗ୍ଲୁକୋଜ୍ ରହିବ, ତାପରେ ଆମର ୟୁରିଆ ରହିବ, ୟୁରିକ୍ ଏସିଡ଼୍ ରହିବ, NaCl ରହିବ, ସୋଡ଼ିୟମ୍ କ୍ଲୋରାଇଡ଼୍, ମିନ୍ସ ଏଗା ସବୁ ସେଇଠି ମିଶିକି ପ୍ଲାଜମାଟା ତିଆରି ହେଇଛି। ପିଲାମାନେ, ଆମେ ତ ଏବେ ନନ୍ ସେଲୁଲାର କମ୍ପୋନେଣ୍ଟ ବିଷୟରେ, ପ୍ଲାଜମା ବିଷୟରେ ସବୁ କହିସାରିଲେ। ଏବେ ସେଲୁଲାର କମ୍ପୋନେଣ୍ଟ କ'ଣ, ତା ବିଷୟରେ ଆମେ ଚାଲ ପଢ଼ିବା। ସେଲୁଲାର କମ୍ପୋନେଣ୍ଟରେ କ'ଣ କ'ଣ ଯାଉଥିଲା ପିଲାମାନେ? RBC, WBC, platelet. RBC means ହେଲା ରେଡ଼୍ ବ୍ଲଡ଼ ସେଲ୍ ବା ତାକୁ ଏରିଥ୍ରୋସାଇଟ୍ ବୋଲି କୁହାଯାଏ। ଏରିଥ୍ରୋସାଇଟ୍ ମିନ୍ସ ଏଇଟା ଗୋଟେ ଗ୍ରୀକ୍ ୱାର୍ଡ଼ରୁ ଆସିଛି, ଯେଉଁଟାକି ହେଲା ଏରିଥ୍ରୋସ୍। ଏରିଥ୍ରୋସ୍ ମିନ୍ସ ହେଲା ରେଡ଼୍ ଆଉ ସାଇଟସ୍ ମିନ୍ସ ହେଲା ସେଲ୍। ଏରିଥ୍ରୋ ମିନ୍ସ ହେଲା ରେଡ଼୍, ସାଇଟସ୍ ମିନ୍ ହେଲା ସେଲ୍। ତ ସେ ପାଇଁ ତ RBCଟାକୁ ରେଡ଼୍ ବ୍ଲଡ଼ ସେଲ୍ ବୋଲି କୁହାଯାଏ। RBCର ଗୋଟେ RBCର ଲାଇଫ୍ ଟାଇମ୍ କେତେ ପିଲାମାନେ? 120 ଡେଜ୍। ପରୀକ୍ଷାରେ ବହୁତ ମେନ୍ ଟାଇମ୍ରେ ପଡ଼େ, କିଛି କିଛି ଟାଇମ୍ରେ। 120 ଡେଜ୍ ମିନ୍ସ ଗୋଟେ RBC 120 days ପର୍ଯ୍ୟନ୍ତ ଲିଭ୍ ବା ଲାଇଫ୍ ତା'ର ଏକ୍ଜିଷ୍ଟ କରେ ବଡ଼ିରେ। RBCର କାମ କିସ? ରେଡ଼୍ ବ୍ଲଡ଼ ସେଲ୍ର RBCର କାମ ହେଉଛି ପିଲାମାନେ, ତୁମ ବଡ଼ିରେ ସେ ଅକ୍ସିଜେନଟାକୁ କ୍ୟାରି କରେ, ମିନ୍ସ ଲଙ୍ଗସ୍ ପାଖରୁ ଅକ୍ସିଜେନଟା ନେଇକି ଅଲ୍ ଓଭର୍ ଦ ବଡ଼ିକୁ ସେ କ୍ୟାରି କରିକି ପହଞ୍ଚାଏ। RBC କଥା ଗଲା। RBC କଥାରୁ ଆଉ କିଛି RBCର ମୁଁ କିଛି ଆପଣଙ୍କୁ ମେନ୍ ଟପିକ୍ କହୁଛି RBCର। ଯେମିତିକି ଯେତେବେଳେ RBCଟା ଫର୍ମେସନ୍ ହୁଏ, ଧରିନିଅ ତୁମ ବଡ଼ିରେ RBCଟା ତିଆରି ହେଲା, ତାକୁ ଆମେ କ'ଣ କହିବା? ଏଠି ଲେଖା ହେଇନି ପିଲାମାନେ, ସରି, ଭୁଲରେ ଲେଖିନି, ମୁଁ ଲେଖିଦେଉଛି ଏବେ। ଫର୍ମେସନ୍ ଅଫ୍ RBCକୁ ଆମେ କହିବା ଏରିଥ୍ରୋପୋଏସିସ୍। ଏଇ ଟର୍ମଟାକୁ ଟିକେ ମନେ ରଖିଦେବ ପିଲାମାନେ, ବହୁତ ଟାଇମ୍ରେ ପଡ଼େ, ମ୍ୟାକ୍ସିମମ୍ ଟାଇମ୍ରେ। What is erythropoiesis? ଆପଣ କ'ଣ ଲେଖିବେ? Erythropoiesis is a procedure that are RBC are formed. ଯେଉଁ ପ୍ରୋସିଡ଼ିଓରରେ RBCଟା ଫର୍ମ ହେଉଛି, ସେଟାକୁ ଏରିଥ୍ରୋପୋଏସିସ୍ ବୋଲି କହିବା। ତ ସେମିତି WBC କଥା ଆସିବା। WBCରେ କ'ଣ ହେଉଛି? WBC ହେଲା ହ୍ୱାଇଟ୍ ବ୍ଲଡ଼ ସେଲ୍ ବା ତା'ର ଅଦର ନେମ୍ is leucocyte. ତ ନର୍ମାଲ୍ ରେଞ୍ଜ କେତେ ରହୁଛି ତା'ର ପିଲାମାନେ? 4500 to 11,000। ଆଉ RBCର ନର୍ମାଲ୍ ରେଞ୍ଜ କେତେ ଥିଲା? 4.5 to 5 million cell per microliter. ତ WBCର ଲାଇଫ୍ ସ୍ପାନ୍ କେତେ ରହୁଛି ପିଲାମାନେ? WBCର ଲାଇଫ୍ ସ୍ପାନ୍ ରହୁଛି ଏଠି 10 to 13 days. WBCର ଲାଇଫ୍ ସ୍ପାନ୍ ପିଲାମାନେ ରହୁଛି 10 to 13 days। ଆଉ ସେଇଟା ହେଲା defensive in nature. Defensive in nature ମାନେ ମିନ୍ସ ସେ ତୁମ ବଡ଼ିର ଆର୍ମି କହିଲେ ଚଳେ। କେମିତି ପିଲାମାନେ? ଯଦି ଏନି ଟାଇପ୍ର ତୁମର ଇନଫେକ୍ସନ୍ ହେଇଗଲା, କିଛି ଇନଫ୍ଲାମେସନ୍ ହେଇଗଲା, ତାହେଲେ ସବୁ ସେ ଏକା କଣ୍ଟ୍ରୋଲ୍ କିଏ କରିବ? WBC ବା ହ୍ୱାଇଟ୍ ବ୍ଲଡ଼ ସେଲ୍, ଯାହାର ଅଦର ନେମ୍ ହେଲା ଲ୍ୟୁକୋସାଇଟ୍। ତ ଲ୍ୟୁକୋସାଇଟ୍, ସେମିତି ଲ୍ୟୁକୋସାଇଟ୍, the formation of WBCକୁ କ'ଣ କହିବା? ଲ୍ୟୁକୋପୋଏସିସ୍। ମନେ ରଖ ପିଲାମାନେ, ଲ୍ୟୁକୋପୋଏସିସ୍। ଯେମିତି ସେଟା କହିଲେ ଏରିଥ୍ରୋପୋଏସିସ୍, ଏଇଟା ତାକୁ ସେଇ ଟାଇପ୍ର ହେବ ଲ୍ୟୁକୋପୋଏସିସ୍। ସେମିତି ପ୍ଲାଟେଲେଟ୍ କଥା ହେବା। ପ୍ଲାଟେଲେଟ୍ର ଅଦର ନେମ୍ ହେଲା ଥ୍ରମ୍ବୋସାଇଟ୍। ତାର ଆର ଯେମିତିକି WBCର କାମ ଥିଲା ଡିଫେନ୍ସିଭ୍ ଇନ୍ ନେଚର୍, ଏହା କାମ ହେଲା କ୍ଲଟିଂ ଫ୍ୟାକ୍ଟର। ଇଏ କ୍ଲଟ୍ କରିବ ବଡ଼ିରେ। ଯଦି ବ୍ଲଡ଼ କେ ଜାଗାରୁ ଭାଇ ପଡ଼ିଗଲା, କେବେ ବାହାରିଲା, ତାହେଲେ ଇଏ କ'ଣ କରିବ? କ୍ଲଟିଂ କରିବ, ମାନେ ବ୍ଲଡ଼ଟାକୁ ବାହାରିବା ପାଇଁ ଦେବନି ବା ବନ୍ଦ କରିବ। ତାର ନର୍ମାଲ୍ କେତେ? 15,000 to 4,50,000 per microliter of blood. ତାର ଲାଇଫ୍ ଟାଇମ୍ କେତେ? 8 to 10 ଡେଜ୍। ଆଉ ଫର୍ମେସନ୍ ଅଫ୍ ପ୍ଲାଟେଲେଟ୍ ତାକୁ କୁହାଯାଏ ଥ୍ରମ୍ବୋପୋଏସିସ୍, ମନେ ରଖିବ। ଫର୍ମେସନ୍ ଅଫ୍ ପ୍ଲାଟେଲେଟ୍ ହେଲା ଥ୍ରମ୍ବୋପୋଏସିସ୍। ଏଗୁଡ଼ା ବିଷୟରେ ତ ସବୁ କହିଲି। ତାପରେ ଧରିନିଅ କିଛି କିଛି ଟାଇମ୍ରେ ଆମର ଆରବିସିଟା ଇନକ୍ରିଜ୍ ହେଇଯାଏ, ମାନେ ଆରବିସିର କାଉଣ୍ଟଟା ନର୍ମାଲ୍ ରେଞ୍ଜରୁ ବାହାରେ ହେଇଯାଏ, ମାନେ ବଢ଼ିଯାଏ। ସେତେବେଳେ ଆମେ ତାକୁ କ'ଣ କହିବା? ଯେତେବେଳେ ଆରବିସିର କାଉଣ୍ଟଟା ବଢ଼ିଯିବ, ସେତେବେଳେ ଆମେ ତାକୁ କହିବା ପଲିସିଥେମିଆ, ଆଉ ଯେତେବେଳେ କମିଯିବ ତାକୁ କହିବା ଏନିମିଆ। ଏଇ ଟର୍ମଟା ଟିକେ ମନେ ରଖିଥିବ ପିଲାମାନେ, ମେଡ଼ିକାଲ ଟର୍ମ ଗୁଡ଼ା ନିହାତି ଦରକାର। ଏକ୍ଜାମ୍ରେ ଅଧିକାଂଶ ଟାଇମ୍ ପଡ଼େ ଯେ ଆରବିସିର ଇନକ୍ରିଜ୍କୁ କ'ଣ କୁହାଯିବ, ଡିକ୍ରିଜ୍କୁ କ'ଣ କୁହାଯିବ। ଯେତେବେଳେ ଇନକ୍ରିଜ୍ କହିବ, ସେତେବେଳେ ଆପଣମାନେ ପଲିସିଥେମିଆ କହିବେ, ଯେତେବେଳେ ଡିକ୍ରିଜ୍ କହିବ, ସେତେବେଳେ ଆପଣ ଏନିମିଆ କହିବେ। ତ ଡବ୍ଲ୍ୟୁବିସିର ସେମିତି ଇନକ୍ରିଜ୍କୁ କ'ଣ କହିବା? ଲ୍ୟୁକୋସାଇଟୋସିସ୍। ଆଉ ତା'ର ଡିକ୍ରିଜ୍କୁ କ'ଣ କହିବା? ଲ୍ୟୁକୋପେନିଆ। ତ ସେଇ ଟାଇପ୍ର ପ୍ଲାଟେଲେଟ୍ର ଇନକ୍ରିଜ୍କୁ ଆମେ କହିବା ଥ୍ରମ୍ବୋସାଇଟୋସିସ୍, ଆଉ ପ୍ଲାଟେଲେଟ୍ର ଡିକ୍ରିଜ୍କୁ କହିବା ଥ୍ରମ୍ବୋସାଇଟୋପେନିଆ। ମନେ ରଖିବ ଏଇଟା ପିଲାମାନେ, ନିହାତି ଟିକେ ଦରକାର। ଭାଇ, ଭିଡ଼ିଓଟା କାହାକୁ ଭଲ ଲାଗିଥିବ, ଗୋଟେ ସେୟାର ଆଉ ଗୋଟେ ଲାଇକ୍ ଆଉ କମେଣ୍ଟ କରିବାକୁ ଭୁଲିବେନି, ଆଉ ସବସ୍କ୍ରାଇବ୍ଟା ନିହାତି କରିବେ ପିଲାମାନେ। ରହିଲି, ଜୟ ଜଗନ୍ନାଥ।